ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ବୋର୍ଡ ଅଛି, କିନ୍ତୁ କାର୍ଯ୍ୟ ସମାପ୍ତ ହୋଇନାହିଁ। ଦେଖନ୍ତୁ ଏହି ରାସ୍ତାକୁ, ଯେଉଁ ରାସ୍ତାରେ ପଶୁ ମଧ୍ୟ ଯିବ ନାହିଁ, କିନ୍ତୁ ସେହି ରାସ୍ତାରେ ମଣିଷମାନେ ଯାଉଛନ୍ତି। ସ୍ୱାଧୀନତାର ବହୁ ବର୍ଷ ପରେ ମଧ୍ୟ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗୁଡ଼ା ଗ୍ରାମ ପଞ୍ଚାୟତର ଫତକାବାହାଲି ଗ୍ରାମରେ, ଯେଉଁ ରାସ୍ତାରେ ଶହ ଶହ ପିଲା ସ୍କୁଲକୁ ପାଠ ପଢ଼ିବାକୁ ଯାଆନ୍ତି।
ନା ଆପଣ କେନ୍ କେନ୍ ସ୍କୁଲ ନା ପଢସନ୍? ଏଇ ରାସ୍ତା ଦିଗରେ ପଢି ଯାସନ୍ କି ଆର କିଛି ଅଲଗା ରାସ୍ତା ଅଛି?
ଇ ରାସ୍ତା ଦିଗରେ ପଡି ଯାଇଛି।
ଇ ରାସ୍ତା, ଇ କାଦୋ ରାସ୍ତାରେ ପଢି ଯାସନ୍?
ହଏ।
କେବେ କିଛି ଅସୁବିଧା ନାଇଁ ହେବା କେଁ?
ହଉଛେ।
କାଣା ଅସୁବିଧା ହଉଛେ ଆପଣକେ?
ଇ ରୋଡ ଯାଇଛେ।
କିଚକିଚା ହେଇଛେ। ଓ, କେତେ ପଢୁଛ ତମେ?
ସପ୍ତମ।
ସପ୍ତମ ପଢୁଛ। ଇ କାଦୋ ରୋଡେ 2 ବର୍ଷ ହେଲା ପଢି ଯାଉଛ, କିଏ କିଛି ଧ୍ୟାନ ନାଇଁ ଦେବା କେଁ?
ନାଇଁ।
ହଉ।
କହିବାକୁ ଗଲେ ସେହି ରାସ୍ତାର କାର୍ଯ୍ୟ ଆରମ୍ଭ ହୋଇଥିଲା 15/12/2020ରେ, କିନ୍ତୁ ଏପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇନାହିଁ, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ ସେହି ରାସ୍ତା କୌଣସି ଅଧିକାରୀଙ୍କୁ କହିଲେ ସେମାନେ ମାସକରେ ହୋଇଯିବ କହୁଛନ୍ତି, ହେଲେ କାମ ହେଉନାହିଁ।
ଆପଣଙ୍କର ଅସୁବିଧା କାଣା ହେଲା?
ଅସୁବିଧା ବୋଲେ ଦେଖ ନା ଆଜ୍ଞା, ରାସ୍ତା କେନ୍ତା ହେଇଛେ। ଇନ ଉରୁମ ପଡ଼ବାର ନାଇଁ କି କିଛି ନାଇଁ। ପାଞ୍ଚ ପାଞ୍ଚ ଇଲେକ୍ସନ ଗଲା, ଯେବେ କହିଲେ କାମ କରିଦେମୁ ବୋଲିଛନ୍, କାମ କରବାର ନାହିଁ, ଉରୁମ ନାହିଁ, କିଛି ନାହିଁ। ଆର୍ ପିଲାମାନେ ସ୍କୁଲ ଯିବାର ଲାଗି ଅସୁବିଧା ହଉଛେ।
ପିଲା ଛୁଆ କିଛି ପଢି ପାରବାର ନାହିଁ।
ଆପଣ ଏଇଟା ପ୍ରଶାସନିକ ଅଧିକାରୀ ପାଖରେ ଏ ଖବର ପକେଇଥିଲେ? ସରପଞ୍ଚ, ସମିତି ସଭ୍ୟ, ଏମିତି କୌଣସି ଅଧିକାରୀ ପାଖରେ ଏ କଥା ପକେଇଥିଲେ କି?
ହଁ ଆଜ୍ଞା, ପକେଇଥିଲୁ। ହେଲେ ସେମାନେ କହୁଛନ୍
ସେମାନେ କଣ କହିଲେ?
ବୋଲୁଛନ୍ତି କିଛି ହେବାର ନାହିଁ। ପାଞ୍ଚ ପାଞ୍ଚ ଇଲେକ୍ସନ ଗଲା, ସବୁ ହଇରାଣରେ ହେଇଯାଉଛନ୍ତି ସବୁ ପିଲାମାନେ, ପଢି ପାରବାର ନାହିଁ, କିଛି ନାହିଁ। ଅଲଗା ସ୍କୁଲରେ ଏବେ ନା ଲେଖା ବର୍ଷରେ ସବୁ ରହିଗଲେ ନା ନହେଲେ ସବୁ।
ଏଇଟା ତ ଆମର କାମ ଷ୍ଟାର୍ଟ ହେଇଯାଇଛେ। ଏଇଟା 2020ରେ ଏନଆରଜିଏସ୍ କାମ ହେଇଥିଲା। କେମିତି ଏଇଟା ଆପଣ କମ୍ପ୍ଲିଟ ନେବା କହୁଛନ୍? ବୋର୍ଡରେ ତ କାମ ଆରମ୍ଭ ହେଇଯାଇଛେ, ବର୍ଷେ ହେଇଗଲାନେ, ଦିଗତ ଲେଖାଯାଇଛେ।
କେନ୍ତେ ଆଜ୍ଞା କମ୍ପ୍ଲିଟ ହେଇଛେ?
ଶୁଣବାର ନାହିଁ କିଛି।
କମ୍ପ୍ଲିଟ ହେତା ବୋଲେ ରୋଡ ଆରେ ଏନ୍ତା ରହିତା ଆଜ୍ଞା?
ଲେଖାଯାଇଛି ଯେନ୍ଟା ରୁଲ, ସେଇ ହିସାବେ କହୁଛୁ। ଆପଣ କାଣା କହିବେ ଏଇ ବିଷୟରେ, ଏଇ ରୋଡ?
ଉରୁମ କାମ ହେବାର ଅଛି, ମେଟାଲିଂ ହେବାର ଅଛି।
ମେଟାଲିଂ ହେବାର ଅଛି, ତେବେ
ପିଲା ଛୁଆ ସ୍କୁଲ ଯାଇ କରି ପାଠ ପଢି ପିଲା ଛୁଆ ସବୁ ବେକାର।
ପାଠ ପଢି ପାରବେ।
କାଦୋ ଯାଇ କରି ପିଲା ଛୁଆ ପାଠ ପଢି ପାରବେ କାଁ?
ଯାହାଫଳରେ ସମସ୍ତେ ହଇରାଣର ଶିକାର ହେଉଛନ୍ତି। ଗାଁ ଲୋକମାନଙ୍କ କହିବା ଏହା କି ଯେ ଆରଡି ରୋଡ ନହେଲେ ନାହିଁ, କିନ୍ତୁ ମୋରମ ପଡ଼ିଲେ ସେମାନେ ଆଉ ହଇରାଣ ହେବେ ନାହିଁ। ଭବାନୀପାଟଣାରୁ ମୋହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।